ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ୨ଶତକ ମାରିବା ପରେ ଇଶାନ କିଶାନ ଦେଲେ ବଡ଼ ବୟାନ। କହିଲେ, ମୋର ଲକ୍ଷ୍ୟ ୨୦୦ ରନ୍ କରିବାର ଲକ୍ଷ୍ୟ ନଥିଲା, ମୋର ଲକ୍ଷ୍ୟ ଥିଲା ୩୦୦ ରନ୍ କରିବାର। ଭାରତୀୟ ଦଳର ଇଶାନ କିଶାନ ହେଉଛନ୍ତି ଏକ ଏପରି ଖେଳାଳି, ଯିଏ ରୋହିତ ଶର୍ମାଙ୍କ ପରେ ଦ୍ୱିତୀୟ ଶତକ ମାରିଛନ୍ତି। ବର୍ତ୍ତମାନ ଏ ଦେଶର କ୍ରିକେଟ ପ୍ରଶଂସକମାନେ ତାଙ୍କ ଉପରେ ଗର୍ବ ଅନୁଭବ କରୁଛନ୍ତି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ୪୧୦ ରନ୍ର ଲକ୍ଷ୍ୟ ବାଂଲାଦେଶକୁ ଦେଇଥିଲା। ଭାରତ ପାଇଁ ଏହି ମ୍ୟାଚ୍ରେ ଇଶାନ କିଶାନ ଐତିହାସିକ ରନ୍ କରି ଦେଖାଇଥିଲେ। ସେ ତାଙ୍କ ଇଣ୍ଟରନ୍ୟାସନାଲ ଖେଳରେ ୨୦୦ ରନ୍ କରି ସର୍ବଶ୍ରେଷ୍ଠ ଖେଳାଳି ହୋଇପାରିଛନ୍ତି। ଇଶାନ କିଶାନ ୧୩୧ଟି ବଲରେ ୨୧୦ ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ସେ ୨୪ଟି ଚୌକା ଓ ୧୦ଟି ଛକା ମାରିଥିଲେ। ଏଭଳି ବିରଳ ରେକର୍ଡ କରିବା ପରେ ଇଶାନ କିଶାନଙ୍କ ପାଇଁ ସବୁଆଡ଼ୁ ଫିଟୁଛି ପ୍ରଶଂସାର ସୁଅ। ଇଶାନ କିଶାନ ଓ ବିରାଟ କୋହଲିଙ୍କ ମଧ୍ୟରେ ୨୯୦ ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଇଶାନଙ୍କ ଧୂଆଁଧାର ବ୍ୟାଟିଂରେ ପୁରା ଷ୍ଟାଡିୟମ କମ୍ପି ଉଠୁଥିଲା। ଇଶାନଙ୍କ ବ୍ୟତୀତ ବିରାଟ କୋହଲି ମଧ୍ୟ ୧୧୩ ରନ୍ର ଇନିଂସ ଖେଳିଥିଲେ। ୨ଶତକ ହାସଲ କରିବା ପରେ ପ୍ରତିକ୍ରିୟା ପ୍ରକାଶ କରି ଇଶାନ କହିଥିଲେ କି ୱିକେଟ୍ ବ୍ୟାଟିଂ ପାଇଁ ଭଲ ଥିଲା। ଇଶାନଙ୍କ ବ୍ୟାଟ୍ ଥମି ନଥିଲା, ସେ ଲଗାତାର ଭାବରେ ବାଂଲାଦେଶ ବୋଲରମାନଙ୍କୁ ଆକ୍ରମଣ କରିଚାଲିଥିଲେ ଏବଂ ସେ କହିଥିଲେ କି ମୁଁ ଏହି ଇନିଂସ ପାଇଁ ବହୁତ ଖୁସି, କାରଣ ମୋର ନାମ ବଡ଼ ବଡ଼ ଖେଳାଳିଙ୍କ ନାମ ମଧ୍ୟରେ ନିଆଯାଉଛି। ମୁଁ ୧୫ ଓଭର ପୂର୍ବରୁ ଆଉଟ୍ ହୋଇଗଲି, ନହେଲେ ମୁଁ ୩୦୦ ରନ୍ କରିବାର ଲକ୍ଷ୍ୟ ରଖିଥିଲି। ଯେତେବେଳେ ମୁଁ ବିରାଟ କୋହଲିଙ୍କ ସହ ବ୍ୟାଟିଂ କରୁଥିଲି, ସେ କହିଥିଲେ କେଉଁ ବୋଲରକୁ ଟାର୍ଗେଟ କରିବା ପାଇଁ, ଯାହାଦ୍ୱାରା ମୁଁ ଆଜି ଏଭଳି ଏକ ଭଲ ଇନିଂସ ଖେଳିପାରିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ ଜଣାଇବେ ଏବଂ ଇଶାନ କିଶାନଙ୍କ ବ୍ୟାଟିଂ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାନ୍ତୁ।